କଣ ହେଇଥିଲା ପୁଅର ପୁରା ଘଟଣା, କେମିତି କଣ ପୁଅଙ୍କର ଦେହାନ୍ତ?
ପୁଅ ଘରେ ଥିଲା, ତାକୁ ଡାକି ନେଲେ ସାଙ୍ଗମାନେ, କହିଲେ ଆସେ କାଉଣ୍ଟରକୁ ଯିବା। ଇଏ କହିଲା ମୁଁ ଯିବିନି। ନାଇଁ, ତୁ ଖାଲି ଖାଇବୁ ଆସେ। ତାକୁ ନେଇଗଲେ, ଖାଇବାକୁ ଦେଇ ବାଡେଇ ବାଡେଇ ତାକୁ ମାରି ଦେଇଛନ୍ତି।
କେବେ ଘଟଣା?
29 ତାରିଖ।
ଆଚ୍ଛା, ଆଗରୁ ତାଙ୍କ ଉପରେ କାହାର ରାଗ ଥିଲା ନା ଏ ଘଟଣା କେମିତି କଣ ଘଟିଲା?
ନାଇଁ, ମୁଁ ସେ କଥା କହିପାରିବିନି। ରାଗ ଥିଲା କି କଣ ହେଇଥିଲା ମୁଁ ବି ଜାଣିନି, କହିପାରିବିନି। କିନ୍ତୁ ମୋ ପୁଅ ସେମିତିକା ପିଲା ନୁହଁ। ଯଦି ସେମିତିକା ପିଲା ହେଇଥାନ୍ତା, ଆଜି ଗାଁ ଲୋକ କଣ ତାକୁ ଅନେଇକି ବସିଥାନ୍ତେ ଯେ ଆମେ ଦେଖିବୁ, ତୁ ନେଇକି ଆସେ, ସ୍ୱର୍ଗଦ୍ୱାର ନେନି। ସମସ୍ତେ ଅପେକ୍ଷା କରିକି ତାକୁ ବସିଛନ୍ତି ଟିକେ ଦେଖିବେ ବୋଲି।
ଆଚ୍ଛା, ପୁଅ ଯେତେବେଳେ ଘରେ ରୁହେ, ସେ କିଛି ଆପଣଙ୍କ ସହିତ ଆଲୋଚନା କରେ କି ମତେ ଏମିତି କିଛି ଲୋକ ରାଗ ରଖୁଛନ୍ତି?
ନାଇଁ, ମତେ କିଛି ବି କହେନି। ମୁଁ ପଚାରେ କଣ ଖାଇଲୁ, କଣ ନାହିଁ, ଏଇସବୁ କଥା, କେବେ ଆଡମିସନ ହବ, ତୁ ଟ୍ୟୁସନ ଯାଉଛୁ କି ନାହିଁ, କୋଉଠି ପଢାପଢି ଟିକେ ମନ ଦେ, ଆମର ସବୁ ଏଇଭଳି କଥାବାର୍ତ୍ତା। ଏସବୁ କଥା ବି କିଛି କହେ ନା ମତେ।
ଆଚ୍ଛା, ଯୋଉଦିନ ଏ ଘଟଣା ଘଟିଲା ସେଇଦିନ ମୃତ୍ୟୁ ହେଲା ନା ତାପରେ?
ଯୋଉଦିନ ଘଟଣା ଘଟିଛି ସେଇଦିନ ହିଁ ସ୍ପଟ ଡେଥ୍ ମତେ ଏସସିବିରେ କହିଥିଲେ, କହିଲେ ମୁଣ୍ଡ ଡେଡ୍ ହେଇସାରିଛି, କିନ୍ତୁ ଆଇସିୟୁ ଦରକାର ଥିଲା, ଆଇସିୟୁ ଏସସିବିରେ ଅଭାବ ରହିଲା। ମୁଁ ସେଠୁ ତାକୁ ନେଇ ଆସିଲି ହାଇଟେକ୍। ହାଇଟେକରେ ସେ ଡକ୍ଟର କହିଲେ ଯେ ଯଦି ମୁଣ୍ଡ ସର୍ଜରୀ କରିବା ତାହେଲେ 1% ବଞ୍ଚି ଯାଇପାରେ, ଯେହେତୁ ୟଙ୍ଗ ପିଲାଟା ତ କାଳେ ବଞ୍ଚିଯିବ। କିନ୍ତୁ ଆଜି ଆଉ ବଞ୍ଚେଇ ପାଇଲେନି ସେମାନେ।
ଆଚ୍ଛା, କିଏ କିଏ ଏଥିରେ ସାମିଲ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ମୁଁ ଜାଣିନି, କିନ୍ତୁ ସେ ଦିଟା ପିଲା ମୋ ଘରୁ ଡାକିକି ନେଇଛନ୍ତି ଯୋଉ, ତାଙ୍କ କଲ୍ ରେକର୍ଡଟା ମୋ ପାଖରେ ଅଛି।
ଆଚ୍ଛା, ପୁଅକୁ କୋଉଠି ପାଇଲେ? ଯୋଉ ବାଡେଇ କୋଉଠି ପକେଇଥିଲେ?
କୋଉଠି ପକେଇ ନାହାନ୍ତି, ହସ୍ପିଟାଲରୁ ମୁଁ ଆଣିଛି, ଛତା ହସ୍ପିଟାଲ ଆମର ଯୋଉ ପାଖରେ।
ହସ୍ପିଟାଲ କିଏ ନେଇଥିଲେ?
କିଏ ତାଙ୍କ ଭିତରେ ନେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ହସ୍ପିଟାଲରୁ ପୁଅକୁ ଆଣିଛି।
ଆଚ୍ଛା, ତାପରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି ଯେ ଆପଣ ମୋ ପୁଅକୁ ନେଇଥିଲେ, କୋଉଠି କଣ ହେଲା ଘଟଣା ବିଷୟରେ ପଚାରି?
ନାଇଁ, ମୁଁ କିଛି ପଚରା ପଚରି କରିନି। ମୁଁ ତ ମୋ ପୁଅ ଟେନସନରେ ଏପଟରେ ତ ମୁଁ ତାକୁ ଦେଖିକି ତ ବାପା ଧୈର୍ଯ୍ୟ ହରା ହେଇଯାଉଛି।
ଆଚ୍ଛା, ଆପଣ କେମିତି ଭାବୁଛନ୍ତି ଯେ ଇଏ ବାଡେଇ ବାଡେଇ ହତ୍ୟା ହେଇଛି? ଆପଣଙ୍କୁ ତ କିଏ କହିଥିବ?
ନାଇଁ, ଆକ୍ସିଡେଣ୍ଟ ହେଇଛି ବୋଲି ଡାକ୍ତର ତ କହିଲେ ନା, କହିଲେ ଆକ୍ସିଡେଣ୍ଟ ନୁହଁ, ଆକ୍ସିଡେଣ୍ଟ ହେଇଥିଲେ ମୁଣ୍ଡଟା ଏତେ ଜୋର ଇଞ୍ଜୁରି ହେଇନଥାନ୍ତା। ତାକୁ କିଏ ବାଡାବାଡି କରୁଛନ୍ତି, ମୁଁ କହିଲି ମୁଁ କହିପାରିବିନି, କିନ୍ତୁ ଆକ୍ସିଡେଣ୍ଟ ହେଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ ଯେତେବେଳେ କଲ୍ ରେକର୍ଡ ଜାଣିଲି ଯେ ମୁଁ କହିଲି ଆକୁ ବାଡେଇଛନ୍ତି।
ତାହେଲେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ହଉ।